ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଥିବା ସହିତ ଦୁଇଟି ଜାଗାରେ ଅତି ପ୍ରବଳ ପ୍ରବଳ ବର୍ଷା ହେଇଛି ଆଉ ଛଅଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ଯଦି ଦେଖିବା, 1 ତାରିଖଠୁ, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଯଦି ବର୍ଷାର ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ତେବେ ଗୋଟିଏ ଡିଷ୍ଟ୍ରିକ୍ଟରେ ଲାର୍ଜ ଏକ୍ସେସ୍ ହେଇଛି, ଯେଉଁଟାକି ଦେଓଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଛଅଟା ଡିଷ୍ଟ୍ରିକ୍ଟରେ ଏକ୍ସେସ୍ ରେନଫଲ୍ ରେକର୍ଡ଼ କରାଯାଇଛି ଆଉ 11 ଡିଷ୍ଟ୍ରିକ୍ଟ, 11ଟା ଡିଷ୍ଟ୍ରିକ୍ଟରେ ନର୍ମାଲ ରେନଫଲ୍ ରହିଛି ଆଉ ଆମର 12ଟା ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ କିମ୍ବା ଲାର୍ଜ ଡେଫିସିଏଣ୍ଟ ରେନଫଲ୍ ବର୍ତ୍ତମାନ ରହିଛି। ଆଉ ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ ଆମର ପୁରା ଆମର north interior Odisha, even North Odisha, part of South ଓଡ଼ିଶାରେ ବି ଆମର normal to excess rainfall record କରାଯାଇଛି। ଆଉ ହାଇଏଷ୍ଟ ରେନଫଲ୍ ଆମର ରେକର୍ଡ଼ କରାଯାଇଛି କେଉଁଝର ଜିଲ୍ଲାରେ ଯୋଡ଼ାଠାରେ 130 ମିଲିମିଟର ରେନଫଲ୍। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ବୌଦ୍ଧ ଜିଲ୍ଲାରେ ରେକର୍ଡ଼ କରାଯାଇଛି, that is 37.5 degree Celsius। Monsoon ପୁରା ଆମର ଓଡ଼ିଶା କଭର ହେଇଚାଲିଛି। ମନସୁନ୍ ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚି ସାରିଲାଣି, ପୁରା ଓଡ଼ିଶା କଭର ହେଇସାରିଛି କାଲିଠୁ। ଆଉ ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ, ଯେଉଁଟାକି ଆମର ୱେଲମାର୍କ ଲୋ ପ୍ରେସର ଏରିଆ, ଯେଉଁଟାକି ଆମର ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି, ଯେଉଁଟାକି ତାର ପୋଜିସନ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ପୋଜିସନ୍ ସମୟ ଆମର ଏଠି ରହିଛି, ଯାହାଫଳରେ କି ଆମ ଓଡ଼ିଶା ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ତା ଯଦି ଦେଖିବା, ଆମର ମୟୂରଭଞ୍ଜ କେଉଁଝରରେ ରେଡ୍ ଆଲର୍ଟ ଆମେ ଦେଇଛୁ, ଯେଉଁଟାରେ କି ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଭଦ୍ରକ, ଢେଙ୍କାନାଳ, ଯାଜପୁର ଆଉ ସୋନପୁର, ବୌଦ୍ଧ, ବରଗଡ଼ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 19 ତାରିଖ ପାଇଁକା ବି ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ କେଉଁଝର ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ଆଇସୋଲେଟେଡ୍ ହେଭି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସୋନପୁର, ଅନୁଗୁଳ, ଦେଓଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ। କିନ୍ତୁ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଆମର 20 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲା। ତା ସହିତ 21 ତାରିଖରେ ଯଦି ଦେଖିବା ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ହେଇପାରେ। ତା ସହିତ ଆମେ ଦେଖିବା ଯଦି 22 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆମର କେଉଁଝର କିମ୍ବା ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆମର 23 ତାରିଖ ପାଇଁକା କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ୱାର୍ଣ୍ଣିଂ ନାହିଁ, ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। କିନ୍ତୁ 24 ତାରିଖରେ ଯଦି ଦେଖିବା, କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର ଆଉ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟା ପାଇଁ, ଆଗାମୀ 2 ଦିନ ପାଇଁ ଯଦି ଦେଖିବା, 18 ତାରିଖ, 19 ତାରିଖ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେତେବେଳେ କି ଆମର ୱିଣ୍ଡ ସ୍ପିଡ୍ ସ୍କଲି ୱେଦର ରହିବ, ପବନ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ପବନର ବେଗ ରହିବ 35 to 45 kilometer per hour ଆଉ gusting to 55 kilometer per hour, ଯେଉଁଟାକି 18 ତାରିଖ, 19 ତାରିଖ ପାଇଁ ରହିଛି। ଆଉ ସମୁଦ୍ର ରଫ୍ ଟୁ ଭେରି ରଫ୍ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି।